ଜି ହଁ ଦୋସ୍ତ, ଏଠି ମଧୁର ବିନୟ ବଚନ ଗାଇଲେ ମିଳିବନି ଗଣ୍ଡେ ଭିକ, ହେଲେ ହାତ ପାଆନ୍ତାରେ ସବୁ ମିଳିଯିବ। ଟିକେ ଭାଷା ହାର୍ଡ କରି ଦେଖ। ତ ଆସନ୍ତୁ ଆଉ କିଛି ଶୁଣିବା ଆମ ଅତିଥିଙ୍କ ଠାରୁ।
Paijo lara ati. Jarene ora kuat.
Jagan ଭାଇ ନମସ୍କାର, ବସନ୍ତୁ। କହିଲା ଖଇଞ୍ଚି ଉପରେ ଖଇଞ୍ଚି, ଗୋଟେ ଗୋରା ଝିଅକୁ ମୁଁ ଭଲ ପାଉଛି। ମୋ ବୋଉ ଏଇ କଥା ଜାଣିଦେଲା ପରେ ମତେ ଡେଲି ଟିକେ ଟିକେ ଶୋଧୁଛି। ତାଳି ଟିକେ ମାର, ନହେଲେ ପଳେଇବି, ଭାଲୁ ଲାଙ୍ଗୁଡ଼ ଧରିବ। ଶୁଣନ୍ତୁ ସୋରି ବାବୁ, ଘରେ ମୋର 4ଟା ଛେଳି, 2ଟା ଗାଈ, କୁକୁଡ଼ା ଫୁକୁଡ଼ା ଛାଡ଼ିକି ଆସିଛି। ଆପଣ ଶୀଘ୍ର କାର୍ଯ୍ୟକ୍ରମ ସାରନ୍ତୁ, ମୁଁ ପଳେଇବି, ନହେଲେ ମୋ ମାଇକ୍ ନାଚିଯିବ ଯେ। ସିଏ ଆସିଲେ ମତେ ଆଉ ଦୋଷ ଦବନି। କଥାରେ ଅଛି ସବୁଠାରୁ ସୁଆଦିଆ ଆମ୍ବୁଲର ଆଚାର, ମାଇପ ଗର୍ଜନ ଭାଇ ନାଗଠାରୁ ଡେଞ୍ଜର। ମୁଁ ପ୍ରଥମେ ମୋର ଗୋଟେ ସ୍ମୃତିର କବିତା କହିବି, ତାପରେ ଯାହା କଥା ହେବା, କିନ୍ତୁ ଶେଷ ପର୍ଯ୍ୟନ୍ତ ମନ ଦେଇକି ଶୁଣିବ। କି କଥା କହୁଛ ଭାଇ, ଶୁଣିବା ପାଇଁ ତ ଆମେ ଏଇଠି ବସିଛୁ। ସମସ୍ତଙ୍କୁ ଜଣେଇ ଦିଅ, ନିରାଟ ସତ୍ୟ ଉପରେ ଆଧାରିତ ମୋର ଏଇ ସ୍ମୃତିର କବିତା। କବିତାର ଶୀର୍ଷକ ଗଞ୍ଜେଇ। ପାଖଗାଁ ମଠରେ ମହା ଆନନ୍ଦରେ ରହୁଥିଲେ ଜଣେ ବାବା। ପ୍ରତିଦିନ ସିଏ ଗଞ୍ଜେଇ ଭୋଗରେ କରନ୍ତି ଈଶ୍ୱର ସେବା। ଭାଇ, କବିତା କେମିତି ଲାଗୁଛି? ଏକ୍ସଲେଣ୍ଟ। ବାବାଙ୍କୁ ଦିନେ ମୁଁ ମଠ ପାଖେ ଦେଖି ପଚାରିଲି ପ୍ରଶ୍ନଟିଏ, ବାବା ଗଞ୍ଜେଇ ଧୂଆଁରେ କଲିଜାଟା କାଳେ ପୁରା ନଷ୍ଟ ହେଇଯାଏ? ବାବା ରାଗିଗଲେ, ଚାପୁଡ଼େ ମାଇଲେ, କହିଲେ ଆରେ ଅଜ୍ଞାନୀ, ଶୁଣ ମୋ ଠାରୁ ଗଞ୍ଜେଇରେ ଅଛି ABCD vitamin. ହଲିଗଲା ମୋର କାନର ପରଦା, ଆରେ ଭାଇ ହଲିଗଲା ମୋର କାନର ପରଦା ନୂଆ ଶବ୍ଦଟିଏ ଶୁଣି। ଭାବିଲି ମୁଁ ଆଉ ଔଷଧ ନ ଖାଇ ବଞ୍ଚିବି ଗଞ୍ଜେଇ ଟାଣି। ବାବାଙ୍କୁ ପୁଣି ମୁଁ ପଛରୁ ଡାକିଲି, ପଚାରିଲି ଶେଷ ଥର, ଗଞ୍ଜେଇ ଟାଣିବା ଭଲ ନୁହେଁ ବୋଲି କହେ କାହିଁ ଡାକତର? ବାବା ରାଗିଗଲେ, ପୁଣି କହିଲେ କାନ ପାଖେ ମୋର ଆସି, ଡାକତର ବୋଲି ଯାହାକୁ କହୁଛ ମୂର୍ଖ ସେ ଗଧଠୁ ବେଶୀ। ମୁଣ୍ଡକୁ ଅଣ୍ଡାଳି କହିଲି ବାବାଙ୍କୁ ହଉନି ମୋର ବିଶ୍ୱାସ। କୋମଳ କଣ୍ଠରେ ବାବା କହିଦେଲେ ହଉ ଦିଢୋକ ମାରିବା ବସ। ବାବାଙ୍କ କଥାରେ ଗଞ୍ଜେଇ କି ଦଳି ଚିଲିମରେ ଦେଲି ଭରି। ବାବା ଖୁସି ହେଇ ଆଣ୍ଠେଇ ପେଟେଇ ଦିଆସିଲି ଦେଲେ ମାରି। ଫାସୁ ଫାସୁ କରି ମାରିଲି ଦିଢୋକ ବାବାଙ୍କ କଥାକୁ ମାନି। ଛାତି ଭିତରେ ମୋ କଲିଜା ନାଚିଲା ବଜେଇ ନାଗ ବିଇନି। ହରି ଓମ୍ କହି ବାବା ଚାଲିଗଲେ ବସ୍ତାନିକି ଧରି ହାତେ। ଗାଉଥିଲି ବସି ଭାବର ଭଜନ ପଲେ କୁକୁର ଖେଦିଲେ ମତେ। ହାଉଳି ଖାଇ ମୁଁ ଦୌଡ଼ି ଦୌଡ଼ି ପଡ଼ିଲି କ୍ଲବ ଘରେ। 12 ଘଣ୍ଟା ପରେ ନିଦ ମୋ ଭାଙ୍ଗିଲା, ହେଲେ ଲୁଙ୍ଗି ନଥିଲା ମୋ ଅଣ୍ଟାରେ। ରାଗି ଯାଇ ମନେ ମନେ ଚିନ୍ତା କଲି କିଏ ସେ କଲା ଏମିତି। ପରେ ମୁଁ ବୁଝିଲି କେହି ନୁହେଁ ଇଏ ଗଞ୍ଜେଇର କରାମତି। ଭାଇ ଗଞ୍ଜେଇର କରାମତି। ଆଉ କହିବି ନା ଏତିକି? ନାଇଁ ଭାଇ, ବଢିଆ ଲାଗିଲା, ଆକ୍ଚୁଆଲି ସୁପର। जी हाँ दोस्तों, जब बच्चा गिर जाता था, फिसल जाता था तो उसकी आवाज से निकलता था माँ। लेकिन दोस्तों आजकल की बच्चा जब गिर जाता है, फिसल जाता है तो उसकी आवाज से निकलता है माँ। और आगे नहीं कहूंगा। ନ କହିଲ ଭଲ ହେଲା ସୌରୀ ବାବୁ, ନହେଲେ ମୁଁ ଏଇନା ଦୌଡ଼ିକି ପଳେଇଥାନ୍ତି। ଆକ୍ଚୁଆଲି ତମର ଟିକେ ବାଇଡଙ୍କିଆ ଗୁଣ ଅଛି। ହଁ। ମୋର ଆଉ ଗୋଟେ ସ୍ମୃତିର କବିତା ମନେ ପଡ଼ିଗଲା, କହୁଛି ଶୁଣ। ସଞ୍ଜ ବେଳେ କହି ରାତି ପାହିଗଲା, ପ୍ରିୟା ମୋ ଆସିଲା ନାହିଁ। ତାଙ୍କ ଓଳି ତଳ ଛେଳି ଗୁହାଳରେ ପୁରା ରାତିଟା ଦେଲି ବିତେଇ। ଛେଳି ପରି ଯେବେ ମେ ମେ କରି ଡାକିଲି ମୁଁ ମୋ ପ୍ରିୟାକୁ, ଛେଳି ଘରେ ଚୋର ପଶିଛି ଭାବି ସେ ପଥର ମାଇଲା ମୁଣ୍ଡକୁ। ହଁ, ପଥର ମାଇଲା ମୁଣ୍ଡକୁ। ଆକ୍ଚୁଆଲି ଆପଣ ହେଉଛନ୍ତି ଓଡ଼ିଶାର ଜଣେ ସୁପରଷ୍ଟାର। ଆପଣଙ୍କର ବହୁତ ଗୁଡ଼ାଏ ସୁପରହିଟ୍ ମୁଭି ଅଛି ଆଉ ସଙ୍ଗ ବି ଅଛି। ଗୋଟେ ଗାଇବି ବୋଲି ଭାବୁଛି। ଆରେ ଆଗେ ଗାଇଦିଅ, ତାପରେ ଭାବିବ। ମୁଁ ଏବେ ସେଇ ଗୀତଟି ଗାଇବି ଯେଉଁ ଗୀତଟି ଏଇ କିଛି ଦିନ ତଳେ ସୁପରହିଟ୍ ହେଇଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଗୀତଟି ଗାଇଥିଲେ ସୋନୁ ମନୁ। ମୁଁ ତାଙ୍କ ପରି ଗାଇବାକୁ ଚେଷ୍ଟା କରିବି।
ମୋ ଧନ ନବ ଆଜି କରୋନା ଟୀକା, ମୋ ଧନ ନବ ଆଜି କରୋନା ଟୀକା, ଟୀକା ନବା ପାଇଁ ଗଡୁଛି ଚକା, ଟୀକା ନବା ପାଇଁ ଗଡୁଛି ଚକା, ଟୀକା ନ ଦବା ଯାଏ ମତେ ନିଦ ନ ହୁଏ।
ଯେତିକି ଶିଖିଥିଲି ଗାଇଦେଲି, ଆଗକୁ ଆଉ ମୁଁ ଶିଖିନାହିଁ। ଭୁଲ ଭାଲ ହେଲେ ଅଡ଼ିଏନ୍ସ ମାନେ ପୁଣି ଶୋଧିବେ। ଆଚ୍ଛା ଭାଇ, ସମସ୍ତେ ଜାଣିଛନ୍ତି ଆପଣ ଜଣେ ଭଲ ଅଭିନେତା, ହେଲେ ଏ ଯେଉଁ ଚମତ୍କାର କବିତା ସବୁ ଲେଖୁଛନ୍ତି, ଏସବୁ କୋଉଠି ଶିଖିଲେ? ମୁଁ ପଚାରିଲି ବୋଲି ମାଇଣ୍ଡ କରିବେନି। ସେଇ ଏକା ଅନ୍ଧାରରେ ଆଙ୍କିପାରେ ଛବି, ସେଇ ଏକା ଆକାଶରେ ପକେଇପାରେ ଚାବି, ସୁନ୍ଦରୀଙ୍କ ହୃଦୟରେ ଜାଳିଦିଏ ଡିବି, ଧୋକା ଖାଇ ଗଲା ପରେ ପାଲଟିଯାଏ କବି। ଆକ୍ଚୁଆଲି ମୁଁ ହେଉଛି ଗୋଟେ ଧୋକାଖିଆ ପ୍ରେମିକ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଧୋକା ଖାଇଲି, ମୋ ପାଟିରୁ ବହୁତ ଗୁଡ଼ାଏ ବସ୍ତୁ ପଦାର୍ଥ ବାହାରି ଆସିଲା। ସେ ଭିତରୁ ଦରକାରୀ ଯୋଉରା ମୁଁ ସବୁ ନୋଟ୍ କରିଦେଲି, ଆଉ ଅଦରକାରୀ ଯୋଉରା ସବୁ କହିଗଲି। କିଛି ଦିନ ପରେ ଯେତେବେଳେ ମୁଁ ସେ ଖାତା ଖୋଲିକି ପଢ଼ିଲି, ସେ ସବୁ ଅଟୋମେଟିକ୍ କବିତା ହେଇଯାଇଛି। ଭାଇ, ଆଳାପର ଅନ୍ତିମ ପର୍ଯ୍ୟାୟରେ ଆମ ଦର୍ଶକମାନଙ୍କୁ କିଛି ଭଲ କଥା ଶିଖିଲା ଭଳିଆ ଗୋଟେ କବିତା କହିଦିଅନ୍ତୁ।
କେତେ ନାମୀ ଦାମୀ କ୍ରିମ୍ ଆସିଲାଣି, ଆଉ ହଳଦୀ କାଠୁଆ କାହିଁରେ? ସବୁ ଝିଅ ଏବେ ପ୍ରଚଣ୍ଡ ସୁନ୍ଦରୀ, ଆଉ କାଳି ଝିଅଟିଏ ନାହିଁରେ। କାଳି ଝିଅ ପ୍ରେମ ମିଳୁନାହିଁ, ଆଉ ଅଭାବ ପଡ଼ିଛି ସଂସାରେ। ଗୋରୀଙ୍କ ପ୍ରେମରେ ମନ ବୁଝୁନାହିଁ, ସବୁ ଟୋକା ଏବେ ଚିନ୍ତାରେ। ଆଜ୍ଞା, କ୍ଷମା କରିବେ, ମୁଁ ଆଉ ବେଶୀ ଟାଇମ୍ ଏଠି ବସିପାରିବିନି, ନହେଲେ ମୋର ସବୁ କବିତା ଏଇଠି ସରିଯିବ। ଆଜ୍ଞା, ମୋ ଅନୁରୋଧ ରଖନ୍ତୁ, ମୋ ପାଉଣାଟା ଦେଇଦିଅନ୍ତୁ, ମୁଁ ଘରକୁ ପଳେଇବି। ସିଆଡ଼େ ପୁଣି ଛେଳି ଗୋରୁ ଧନ୍ଦା ଅଛି। ତମ ଭାଉଜ ଯୋଉ ଅଖାଡୁଆ ଲୋକ, ପୁଣି ଗଲେ ସୋଦା ଖାଇମି। ପ୍ଲିଜ୍ ଜଗନ ଭାଇ, ଆଉ ଗୋଟେ ହଉ। ତମ ମୁଣ୍ଡ ଖରାପ ନା କ'ଣ? ତମେ ମୋତେ ଗୋଟେ ନାଇଣ୍ଟିର ପଇସା ଦେଇଦିଅ, ମୁଁ ପଳେଇବି। ଆଉ ବାକି ପଇସା ତମେ ଫୋନ୍ ପେ କରିଦେବ। ଆଉ ହଁ, ଦର୍ଶକମାନଙ୍କୁ ଟିକେ କୁହ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାରି ଖୁସି ଲାଗିବ।